ମତେ ତ ନିଦ ହଉନି ଭାଇ।
କାହିଁକି ଭାଉଜ ଆସିବେ, ନିଦ କାହିଁ?
ନାଇଁ, ଆମ ଭାଉଜ ତ ସେଇଠି ବସିଛନ୍ତି ମୁହଁ ଘୋଡ଼େଇକି। ଆମ ଭାଉଜ ତ ଏଇଠି ବସିଛନ୍ତି, ଆଉ ତମ ଭାଉଜ ବି ଆସିଯିବେ, ବ୍ୟସ୍ତ ଆଜି ଦେଖିବ, ଆଜି ଦେଖିବ, ବ୍ୟସ୍ତ ହୁଅନି, ପେସେନ୍ସ ରଖ, ପେସେନ୍ସ। ଡାଇଲଗ।
ତମେ ଏଠି ପଛକୁ ଯାଅ।
ହଁ।
ଡାକିବି ହେଲା।
ହଉ, ଠିକ ଅଛି, ଠିକ ଅଛି। ଆରେ ପଛକୁ ଗଲେ ଆଗକୁ କଣ ଡାକୁଛୁ? ହଁ, କହ।
ପଛକୁ ଯିବ, ମୁଁ ଡାକି ଆସିବ ହେଲା।
କେମିତି କଣ ପଛକୁ ଯିବୁ, କେମିତି ଡାକିବୁ?
ପଛକୁ ମୁଁ କହିବି ଯାଉଛୁ କୁଆଡ଼େ ଏଇଠିକା?
ହଁ।
କହିଲି ମୋ ଭାଇ ପଇସା କରିଦେ।
ହଁ, ବହୁତ ହି ଜ୍ୟାଦା ଏକ୍ସାଇଟେଡ୍ ଅଛି ସିରିୟସଲି ଭାଇ। ଆଜି ଗୁଡ୍ ନାଇଟ୍ ହବନି ମୋର, ମୁଁ ଯାଇକି ସକାଳେ ଶୋଇବି। ଓକେ। ଆରେ ବାବା ରେ ବାବା, wild card entry, wild card entry. ତ ଗାଇଜ, ତମମାନଙ୍କୁ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ମାମାଶ୍ରୀ ଆସିକି ପହଞ୍ଚି ସାରିଛନ୍ତି ଆଣ୍ଡ ମଉସା ବି ଅଛନ୍ତି and ସମସ୍ତେ ବଡ଼ ସେମାନେ ସେପଟ ସବୁ ସେ ସାଇଡ଼୍ରେ ଅଛନ୍ତି। ଆବେ ରୁହ ବେ। ସୋ ହାଇ, ହ୍ୟାଲୋ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। This is Suman Jena and you are watching Chiclet Vlogs. Jai Jagannath, let's rock. ତ ଗାଇଜ୍, ଗୁଡ୍ ମର୍ଣ୍ଣିଂ ଆଣ୍ଡ ଆଜି ଯେମିତି ଶନିବାର ଥିଲା ଆଣ୍ଡ ମୁଁ ସକାଳୁ ଉଠିକି ଫ୍ରେଶ୍ ହେଇକି ଫାର୍ଷ୍ଟ ତ ମନ୍ଦିର ଆସିଲି ଆଣ୍ଡ ମନ୍ଦିରରୁ ବାହାରିକି ଯିବା। ଫାର୍ଷ୍ଟ ବ୍ୟାନରଟାକୁ ସେଟ୍ କରିବା, ଫ୍ଲେକ୍ସଟା ରହିଛି, ତାପରେ ଯିବା କୁର୍ତ୍ତା ଗୋଟେ ସେଟ୍ କରିବା, କାହିଁକିନା କାଲି ଶିବରାତ୍ରି ଅଛି ଆଣ୍ଡ ତାପରେ ଆଜି ତ ଭ୍ୟାଲେଣ୍ଟାଇନ୍ସ ଅଛି, ଯେଉଁଟାକି ମୁଁ ସେଲିବ୍ରେଟ୍ କରେନି, ବଟ୍ ଫିର୍ ବି ତାକୁ ଗୋଟେ ବ୍ରେଡ୍ ରୋଷ୍ଟ ଦେଇଦେବା। I think ସେତିକି ତ କାମ ସରିଯିବ, ରାଇଟ୍? ସୋ ଏବେ ବାହାରିକି ଯିବା। ଫାର୍ଷ୍ଟ ଅଫ୍ ଅଲ୍ ତ ଫ୍ଲେକ୍ସ ରେଡ଼ି କରିବା ଆଣ୍ଡ ତାପରେ ତା ପାଖକୁ ଯିବା। ଓକେ, ଚଲୋ। ତ ଗାଇଜ୍, ଏଇ ଡିଜାଇନଟା ମୁଁ ଏବେ ଫାଇନାଲ୍ କରୁଛି, ଯେଉଁଟାକି ମୁଁ ଏଡ଼ିଟ୍ କରିସାରିଥିଲି ଆଣ୍ଡ ଏବେ ଭାଇଙ୍କୁ ଦେଇକି ଦେଖୁଛି ଜୁମ୍ କରି କେମିତି ଲାଗୁଛି। ଫ୍ଲେକ୍ସ ପାଇଁ ଅର୍ଡ଼ର ଦେଇକି ବାହାରିଲି। ଏଇଟା ଗୋଟେ ନର୍ମାଲ୍ ମେନୁରେ ବନେଇଛି, ଯେଉଁଟାକି ମାନେ ଲାଇକ୍ ଏକ୍ଜାମ୍ପଲ୍ ପାଇଁ ମାନେ ଇଏ ବେସିସ୍ରେ ବନେଇଥିଲି, ତ ଠିକ୍ଠାକ୍ ଲାଗୁଛି। ଆକୁ ଭଲ ପେପରରେ କରିଦେଲେ ଆହୁରି ବେଟର୍ ଲାଗିବ। ତ ଫ୍ଲେକ୍ସ ଦେଇଦେଲି, ସେ କହିଲେ ଆକ୍ଚୁଆଲି ସୋମବାର ଦିନ ଦେବେ। ତ ଏଇନା ଯିବା ଚାଲ, ମୋତେ ଗୋଟେ କୁର୍ତ୍ତା ନେବାର ଅଛି, ସେ କୁର୍ତ୍ତା ସିଲେକ୍ଟ କରିବାକୁ ପଡ଼ିବ, କାହିଁକିନା ଭାଇ କାଲି ଶିବରାତ୍ରି ଆଣ୍ଡ ମୁଁ ଏପର୍ଯ୍ୟନ୍ତ ବି କିଛି ବି କିଣାକିଣି କରିନି। କାଲି ମୋର ଉପାସ ବି ଏମିତିରେ ରହିବ, ପୂଜା ଫୂଜା ବି ଅଛି କାଲି। ଚାଲ ଯିବା, ଆଗ ଗୋଟେ କୁର୍ତ୍ତା ସେଟ୍ କରିକି ଫାଇନାଲ୍ କରିବା, ତାପରେ ଜିନିଷ ଦେଖାହବ। ଓକେ, ତ ଗାଇଜ୍, କହୁଥିଲି ଯେମିତି ମୋତେ ଗୋଟେ କୁର୍ତ୍ତା ଦରକାର, ତ ଥିଲେ ଥରେ HOBର, ଲାଇକ୍ ହ୍ୟାଣ୍ଡ ଅନ୍ ବ୍ରାଣ୍ଡର, ସେ ଆସି ମୋତେ କହିଥିଲେ ତାଙ୍କ ଷ୍ଟୋର୍ ଭିଜିଟ୍। ତ ଆଜି ଯିବା ଦେଖିବା ତାଙ୍କ ପାଖରେ କୁର୍ତ୍ତା ଅଛି କି ନାହିଁ, ଥିଲେ ତ ବହୁତ ଭଲ କଥା। Let's see. ତ ଗାଇଜ୍, ଲାଭେଣ୍ଡର କଲର୍ ତ ଥିଲା, ବଟ୍ ସେଇଟା ସେ ସାଇଜ୍ ମୋ ପାଇଁ ହେଲାନି। ଆଣ୍ଡ ଭାଇ ଯିଏ ଥିଲେ ସିଏ ବି ମୋ ସବସ୍କ୍ରାଇବର ବାହାରିଲେ ଆଣ୍ଡ ସେ ମୋତେ କହିଲେ ସବୁଦିନ ଭିଡ଼ିଓସ୍ ଦେଖନ୍ତି, ବଟ୍ ଏଇନା ବହୁତ ବଡ଼ ଟ୍ରବଲ୍ ବାହାରିଲା କି ମୁଁ ଏଇନା ଲାଭେଣ୍ଡର କଲର୍ ଆଣିବି କେଉଁଠୁ? ତା ଡମଣା ଯିବାକୁ ପଡ଼ିବ କି ନା କ'ଣ କରିବାକୁ ପଡ଼ିବ ଭାଇ, ବଡ଼ ଟ୍ରବଲ୍। ଖରା ତ ବହୁତ ଜୋରେ ହେଉଛି, ପେଟ ଗରମ ହେଇଯିବ, ସେଥିପାଇଁ ପଖାଳ ଟିକେ ଖାଇବା। ତ ଗାଇଜ୍, ଫାଇନାଲି ପହଞ୍ଚିଗଲୁ, ପଖାଳ ଟିକେ ଅର୍ଡ଼ର ହେବ, ଖାଇବା। ଆଉ ମୋର ପୁଣି ଭେଜ୍ ପଖାଳ। ତ ଗାଇଜ୍, ଆକ୍ଚୁଆଲି ପଖାଳ ଖାଇକି ଆସିକି ମୁଁ ଶୋଇ ପଡ଼ିଥିଲି, ଏଇନା ଉଠୁଛି, 5ଟା ହେଲାଣି। ଆଣ୍ଡ ଏବେ ଭାବୁଛି କି ମୁଁ ଆଜି ଦୋକାନ ଖୋଲିବି କି ଖୋଲିବିନି, କାହିଁକିନା କାଲି ଶିବରାତ୍ରି ଅଛି ଆଣ୍ଡ ମୋତେ ମୋ କୁର୍ତ୍ତା ବି ଫାଇନାଲ୍ କରିବାର ଅଛି, ପୂଜା ଜିନିଷ ସବୁ କିଣିବାର ଅଛି, କାହିଁକିନା ଭୋରୁ ପୂଜା ହେବ, ସଂକଳ୍ପ ହେବ, ନିର୍ଜଳା ଉପାସ ରହିବ, ତ କାଲି ପେସେନ୍ସ ପାଇବ କି ପାଇବନି, ତ ସେଇଥିପାଇଁ ଏବେ ସବୁ ଭାବୁଛି ଯାଇକି ମାର୍କେଟିଂ କରିକି ସବୁ ଜିନିଷ ସାରିଦେବି ଆଣ୍ଡ ରାତିକୁ ପୂଜା ଗାଧେଇ ପାଧେଇ ପୂଜା କରିବି, ଏଇଟା ମୁଁ ଭାବୁଛି। ତ ଚାଲ ମାର୍କେଟ ଆଡ଼କୁ ଯିବା, ସବୁ ଜିନିଷ କିଣାକିଣି କରିକି ନେଇ ଆସିବା ଆଗ। ଓକେ। ତ ଗାଇଜ୍, ଆଜି ପୁଣି ଥରେ ପୃଷ୍ଟି ଫ୍ୟାସନ୍ ଆସିଛି, ଏଥର ମୋ କାମରେ, ମୋର କୁର୍ତ୍ତା ନେବାର ଅଛି, କାହିଁକିନା ଲାଷ୍ଟ ଟାଇମ୍ ତ ତା କାମରେ ଆସିଲି, ଏଥର ମୋ କାମରେ ଆସିଛି ମୁଁ। ଚଲୋ। ତ ଗାଇଜ୍, ପୃଷ୍ଟି ଫ୍ୟାସନ୍ରେ ତ ମିଳିଲାନି, ଅମ୍ବରରେ ଫାଇନାଲ୍ ହେଇଗଲା କୁର୍ତ୍ତା ଆଣ୍ଡ ମୁଁ ଏବେ ରିଭିଲ୍ କରିବିନି, ସେଇଟା କାଲି ଦେଖିବ ତମମାନେ, ଠିକ୍ ଅଛି। ତ ଏବେ ଯିବା ପ୍ୟାକ୍ କରିକି, ଆଉ କିଛିଟା ଜିନିଷ ଅଛି, ସେଗୁଡ଼ା ସବୁ କିଣା କିଣି କରିକି ବାହାରିବାର ଅଛି। ଓକେ, ଚଲୋ। ତ ଗାଇଜ୍, ଏବେ ଡମଣା ମାର୍କେଟରେ ଫିର୍ ସେ କିଣାକିଣି ଚାଲିଛି, କାହିଁକିନା ମୋର ବି କିଛି ଜିନିଷ ରହିଯାଇଥିଲା ନେବା ପାଇଁ, ସେସବୁ ନେଉଛି। ମାର୍କେଟ ଭାଇ ପୁରା ଗହଳି ଅଛି ଯେମିତି ଆଜ୍ ୟୁଜୁଆଲ୍ ଅଛି, କାହିଁକିନା କାଲି ତ ଶିବରାତ୍ରି ଅଛି। ବାକି ଏବେ ଯିବା ଘରକୁ, ଆଉ କ'ଣ ଅଛି ଦେଖିବା। ବାପାରେ ବାପା, ମୁଁ କେମିତି ଦେଖାଯାଉଛି, ଗାଧେଇବାକୁ ପଡ଼ିବ ରାତି 3ଟାରୁ, 2ଟାରୁ, ସରି। ତ ଗାଇଜ୍, ମନ୍ଦିର ସବୁ କାମ ଚାଲିଛି ଆଣ୍ଡ ଲାଇଟ୍ ଫାଇଟ୍ ସବୁ ଲାଗି ସାରିଛି, ଦେଖୁ ପୁରା ଲାଇଟ୍ସ ଲାଗି ପୁରା ଚକାଚକ, ମନ୍ଦିର ପୁରା ଫୁଲ୍ ରେଡ଼ି। ଆଣ୍ଡ ଆଜି ରାତି ପାହିଲେ ଜାଗର ହବ ଆଣ୍ଡ ମୁଁ ବହୁତ ହି ଜ୍ୟାଦା ଏକ୍ସାଇଟେଡ୍ ଅଛି ଜାଗରକୁ ନେଇକି। ଭାଇ, ମୋତେ ଆଜି ରାତିରେ ନିଦ ହବନି ମୋତେ ଲାଗୁଛି ସେଇ ଜିନିଷଟା। ତାପରେ ଦେଖିବା, ମୁଁ ତ ବ୍ଲଗ୍ କରୁଛି, ବ୍ଲଗ୍ ରହିବ। Let's see, will see guys, okay. ତ ଗାଇଜ୍, ଆକ୍ଚୁଆଲି ମୋତେ ଆଜି ନିଦ ଲାଗୁନି, କାହିଁକିନା ରାତି ଅଲରେଡ଼ି ହେଇଗଲାଣି 1:15 ଆଣ୍ଡ 3ଟା ବେଳେ ପୂଜା ଅଛି ଆଣ୍ଡ ମୁଁ ବହୁତ ହି ଜ୍ୟାଦା ଏକ୍ସାଇଟେଡ୍ ଅଛି ସିରିୟସଲି ଭାଇ। ଆଜି ଗୁଡ୍ ନାଇଟ୍ ହବନି ମୋର, ମୁଁ ଯାଇକି ସକାଳେ ଶୋଇବି। ଓକେ। ତ guys, wait, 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 like ତମମାନଙ୍କୁ ମୋ ଫେସ୍ ଦେଖିକି ଜଣାପଡ଼ୁଥିବ କି ମୁଁ କେତେ ଜ୍ୟାଦା ଏକ୍ସାଇଟେଡ୍ ଅଛି ମହାଶିବରାତ୍ରି ପାଇଁ। ଆଣ୍ଡ ଟାଇମ୍ ହେଲାଣି 1:20 ଆଣ୍ଡ ମୋତେ ଜମା ବି ନିଦ ହେଉନି। ଆସିଛି ଟିକେ ମନ୍ଦିର ପାଖକୁ ଦେଖିବା ପାଇଁ କିଏ ଅଛନ୍ତି କିଏ ନାହିଁ। ସୋ ହଁ, ଲୋକ ଅଛନ୍ତି। ଏଇଠି ବୁବୁ ବସିଛି, ତାର ଦୋକାନ ଦେଇକି ନଡ଼ିଆ ଛଡ଼ଉଛି ସକାଳୁ ସକାଳୁ। ସକାଳ କ'ଣ, ରାତି ବି ରାତି ପାଇନି ତ ସକାଳୁ କୁଆଡ଼େ ହବ। ଏଇଠି ଆମର ବୁବୁ ବସିଛି ତାର ଛୋଟିଆ ଷ୍ଟଲ୍। କ'ଣ କହିଲ ଭାଇ?
ନାଇଁ, କିଛି କହିନି। ମୁଁ ଏତେ ରାତିରେ।
ମୋତେ ତ ନିଦ ହଉନି ଭାଇ।
କାହିଁକି? ଭାଉଜ ଆସିବେ, ନିଦ କାହିଁ?
ନାଇଁ, ଆମ ଭାଉଜ ତ ସେଇଠି ବସିଛନ୍ତି ମୁହଁ ଘୋଡ଼େଇକି।
ତମ ଭାଉଜ।
ଆମ ଭାଉଜ ତ ଏଇଠି ବସିଛନ୍ତି, ଆଉ ତମ ଭାଉଜ ବି ଆସିଯିବେ, ବ୍ୟସ୍ତ ରହିଯା ରହିଯା। ଆଜି ଦେଖିବ, ଆଜି ଦେଖିବ, ବ୍ୟସ୍ତ ହୁଅନି, ପେସେନ୍ସ ରଖ, ପେସେନ୍ସ। ଗାଇଜ୍, ଆକ୍ଚୁଆଲି ମୁଁ ଏକା ଭାବୁଥିଲି କି ମୋତେ ନିଦ ହଉନି, ବଟ୍ ଆମ ପିଲାମାନେ କେହି ବି ଶୋଇନାହାନ୍ତି। ଲାଇକ୍ ସମସ୍ତେ କାମ କରୁଛନ୍ତି।
कैसे हो आप लोग?
ହଁ, ତମ ଫଟୋ ଉଠିଛି। ଲାଇକ୍ ମୋତେ ଲାଗୁଥିଲା କି ମୁଁ ହିଁ ଏକା ଶୋଇନି, ବଟ୍ ଏଇଠି ସମସ୍ତେ କେହି ବି ଶୋଇନାହାନ୍ତି। ଏଇଠି ବସିଛି ମଙ୍ଗଲ ପାଣ୍ଡେ ଆଣ୍ଡ ସେଇଠି ବସିଛି ତା ଆସିଷ୍ଟାଣ୍ଟ ମଙ୍ଗଲ ପାଣ୍ଡେ। ଭାଇ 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 ଭାଇ, ବାଡ଼ାବାଡ଼ି ହେଇଗଲା, ରହିଯା। Guys, this is actually fun ହେଲା। ଏଇଟା ହେଉଛି ଜାଗର, ମାନେ କେହି ପିଲା ଶୋଇନଥିବେ and ସବୁ ମଜାମସ୍ତି କରିବେ। ଏବେ ତ କିଛି ଷ୍ଟାର୍ଟ ହେଇନି ଫିଲହାଲ, ବହୁତ କିଛି ଟାଇମ୍ ବାକି ଅଛି ଆଣ୍ଡ ଆଗକୁ ବି ବହୁତ ଜିନିଷ ହବାର ଅଛି। ଆଣ୍ଡ ମୋତେ ତ ଜମା ବି ନିଦ ଲାଗୁନି। ଲାଇକ୍ ବର୍ଷେ ହେଲା ଏ ଗୋଟେ ଜିନିଷ ପାଇଁ ଏକ୍ସାଇଟମେଣ୍ଟର ୱେଟ୍ କରୁଥିଲୁ ଆଣ୍ଡ ଫାଇନାଲି ସେଦିନ ଆସିସାରିଛି ଆଣ୍ଡ ଆଉ କିଛି ଘଣ୍ଟାର ୱେଟ୍। କିଏ ସେଇଟା ଉଣ୍ଡୁଛି? ମଙ୍ଗଲ ପାଣ୍ଡେ। ତା ନାଁ ହେଉଛି ଆକ୍ଚୁଆଲି ମଙ୍ଗଲ। ଏଇଟା କିଏ? ଆରେ ବାବା ରେ ବାବା, wild card entry, wild card entry. ତ ଗାଇଜ୍, ତମମାନଙ୍କୁ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ମାମାଶ୍ରୀ ଆସିକି ପହଞ୍ଚି ସାରିଛନ୍ତି ଆଣ୍ଡ ଅନଏକ୍ସପେକ୍ଟେଡ୍ ଏଣ୍ଟ୍ରି ଗୋଟେ ମାଇଲେ ଜୁପିଟର ଧରିକି ଆଣ୍ଡ ତାଙ୍କ ସାଙ୍ଗରେ ମଉସା ବି ଅଛନ୍ତି and ସମସ୍ତେ ବଡ଼ ସେମାନେ ସେପଟେ ସବୁ ସେ ସାଇଡ଼୍ରେ ଅଛନ୍ତି। ଆବେ ରୁହ ବେ। ଆରେ ୟାର, କାଇଁ ଏମିତି? ତ ଗାଇସ୍, ଏଇଟା ହଉଛି ଛୋଟୁ ଗ୍ୟାଙ୍ଗ ଏଣ୍ଡ ଏ ର ର ର ର, ବାଡ଼ାବାଡ଼ି ନାହିଁ, ବାଡ଼ା ଏ ଏ ହଲ୍ଲା ନାହିଁ, ହଲ୍ଲା ନାହିଁ। ଆରେ ଆରେ ରହ ଏ, ହଲ୍ଲା ନାହିଁ, ହଲ୍ଲା ନାହିଁ, ଭାଇ କହିବେ, ରୁହ ରୁହ ରୁହ, ହଲ୍ଲା ନାହିଁ, ହଲ୍ଲା ନାହିଁ। ର, ଏ ତମମାନଙ୍କ ଭାଇ ଭାଇ ଇଏ। ଆରେ ତ ହଲ୍ଲା ନାହିଁ, ହଲ୍ଲା ନାହିଁ, ଭାଇ କହିବେ। ଭାଇ କିଏ? ତ ଏଇ ସବୁ ହେଉଛି ଗୋଟେ ଛୋଟୁ ଗ୍ୟାଙ୍ଗ, ଶିବମ କ୍ଲବର ମେମ୍ବର୍ସ ଏମାନେ ଆଣ୍ଡ ଇଏ ହେଉଛି ତାଙ୍କର ଗ୍ରୁପର ହେଡ୍ କ୍ୱାର୍ଟର।
ଡାଇଲଗ କହିବ ହେଲା।
ଡାଇଲଗ।
ତ ଏଠି ପଛୁ ଯା।
ହଁ।
ଡାକି ହେଲା।
ହଉ ହଉ ହଉ, ଠିକ ଅଛି, ଠିକ ଅଛି।
ପଛୁ ଆସ।
ଆରେ ପଛକୁ ଗଲେ ଆଗକୁ କ'ଣ ଡାକୁଛୁ? ହଁ ହଁ, କହ।
ପଛୁ ଯିବ, ମୁଁ ଡାକି ଆସିବ ହେଲା।
କେମିତି କଣ ପଛକୁ ଯିବୁ, କେମିତି ଡାକିବୁ?
ପଛୁ ଯା, ମୁଁ କହିବି ଯାଉଛୁ କୁଆଡ଼େ ଏଇଠିକା?
ହଁ।
କହିଲି ମୋ ଭାଇ ପଇସା କରିଦେ।
ହଁ, ଓ ଏମିତି ଗୋଟେ ସିନ୍ ହବ କି ତାହେଲେ? ଗାଇଜ୍, ଏଇନା ସବୁ ମୋ ନୂଆ ସବସ୍କ୍ରାଇବର୍ସ ମିଳିଗଲେ। ସମସ୍ତଙ୍କୁ ଏଇନା କହିଦେଇଛି, ସବୁ ଟାଇପ୍ କରୁଛନ୍ତି। 1, 2, 3, ତିନିଟା subscribe. Chiclet blogs.
Chiclet, chiclet.
Chiclet blogs, you know guys.
Chiclet.
Press କଲ ସମସ୍ତେ? କେତେଟା ଅଲ୍ରେ ଲଗେଇଦେଲ ବସ୍। କେତେଟା ସବସ୍କ୍ରାଇବର ମିଳିଲା ମୋତେ ଏଇନା? ତିନିଟା। Okay, Don, thank you. ଏଇଟା ହେଉଛି ଛୋଟୁ ଗ୍ୟାଙ୍ଗ ଏଇଠି ସବୁ। ଏ ଗାଇସ୍, ହ୍ୟାଲୋ ଗାଇସ୍। ଏ ଗୋଟେ ଇଲୋ ବୋଲ, ଇଲୋ ବୋଲ। ତ ଗାଇସ୍, ଦେଖିନିଅ, ଇଏ ହେଉଛନ୍ତି କେଉଁଝରିଆ ଭୂତ।